ରାଜଧାନୀ ଦିଲ୍ଲୀରେ BS3 petrol ଓ BS4 diesel ଗାଡ଼ି ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏହାଦ୍ୱାରା ରାଜଧାନୀରେ ପଞ୍ଜୀକୃତ ପ୍ରାୟ 5 ଲକ୍ଷ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ବାୟୁ ପ୍ରଦୂଷଣ ସ୍ତର ଅତି ଗମ୍ଭୀର ହେବାରୁ କେନ୍ଦ୍ରୀୟ ବାୟୁ ଗୁଣାତ୍ମକ ଆୟୋଗର ନିର୍ଦ୍ଦେଶ ଅନୁସାରେ ଏସବୁ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଦିଲ୍ଲୀ ସରକାରଙ୍କର ଜଣେ ଅଧିକାରୀ ସୂଚନା ଅନୁଯାୟୀ, ସୋମବାରଠୁ ଏହି ଗାଡ଼ିଗୁଡ଼ିକ ଚାଲିପାରିବ। ଗତ ସପ୍ତାହରେ ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନର ତୃତୀୟ ପର୍ଯ୍ୟାୟ ଆଧାରରେ ଦିଲ୍ଲୀ ସରକାର ଏହି ଯାନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଦିଲ୍ଲୀର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ପ୍ରତିବନ୍ଧକ ନଭେମ୍ବର 13 ପର୍ଯ୍ୟନ୍ତ ଲାଗୁ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ତାହା ବୃଦ୍ଧି କରାଯାଇ ନାହିଁ। ଗତ 4 ଦିନ ମଧ୍ୟରେ ସହରରେ ଥିବା AQI ସ୍ଥିର ରହିଛି। ତେବେ ପ୍ରତିବନ୍ଧକ ଲଗାଯିବା ପରଠାରୁ ଲଗାତାର ଭାବେ ଟ୍ୟାକ୍ସି ୟୁନିୟନ ପକ୍ଷରୁ ଏହି ପ୍ରତିବନ୍ଧକକୁ ହଟାଇବାକୁ ସରକାରଙ୍କ ନିକଟରେ ଦାବି ହୋଇଆସିଥିଲା। ତେବେ ଦିଲ୍ଲୀରେ 5 ଲକ୍ଷରୁ ଅଧିକ BS3 petrol, BS4 diesel ଗାଡ଼ି ପଞ୍ଜୀକୃତ ହୋଇଛି। ଏହି ପ୍ରତିବନ୍ଧକ ହଟାଯିବା ପୂର୍ବରୁ ଦିଲ୍ଲୀ ଟ୍ରାଫିକ୍ ପୁଲିସକୁ ଦିଲ୍ଲୀରେ ପ୍ରବେଶ କରିବାକୁ ବାରଣ କରାଯାଇଥିବା ବେଳେ GRAP ଅଧୀନରେ 1200ରୁ ଅଧିକ ଡିଜେଲ ହାଲୁକା ମୋଟର ଯାନ ଜବତ କରାଯାଇଛି। ତେବେ ପଞ୍ଜାବ, ହରିୟାଣାରେ ଫସଲ ଜଳିବା ସହିତ ଯାନବାହନ ପ୍ରଦୂଷଣ ଜାତୀୟ ରାଜଧାନୀର ମୁଖ୍ୟ ଶୀତ ପୂର୍ବରୁ AQI ବୃଦ୍ଧି କରାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।